2022 ମସିହାରେ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ଆମର 75 କେସ୍, 75 କେସ୍ ଡିଟେକ୍ଟ ହେଇଛି ଏବଂ ଏଥିରେ ଆମେ 133 persons, 21 persons arrest କରିଛୁ, ଯେଉଁଥିରେ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ ବି ଅଛନ୍ତି। ସେଥିରୁ ଦୁଇ ଜଣ ଅଛନ୍ତି ରାଜସ୍ଥାନ ଷ୍ଟେଟ୍ରୁ, ଜଣେ ଉତ୍ତରପ୍ରଦେଶରୁ, ଦୁଇ ଜଣ ଦିଲ୍ଲୀରୁ, ତିନି ଜଣ ୱେଷ୍ଟବେଙ୍ଗଲରୁ, ଦୁଇ ଜଣ ମଧ୍ୟପ୍ରଦେଶରୁ, ଦୁଇ ଜଣ ମହାରାଷ୍ଟ୍ରରୁ ଏବଂ ଦୁଇ ଜଣ ବିହାରରୁ ଗିରଫ ହୋଇସାରିଛନ୍ତି ଏବଂ ସେମାନଙ୍କୁ ଆମେ ଜେଲ୍ କଷ୍ଟଡିକୁ ପଠାଇ ସାରିଛୁ। ସେହିପରି ଏନ୍ଡିପିଏସ୍ କେସ୍ରେ 2022 ମସିହାରେ ଆଜି ପର୍ଯ୍ୟନ୍ତ 22 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର ଜବତ କରାଯାଇଛି। 2524 କେଜି ଗଞ୍ଜା ସିଜର ହେଇଛି। 202 ଗ୍ରାମ କୋକେନ୍ ସିଜର ହେଇଛି, ଯୋଉଟାକି ଫାଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାରେ ପ୍ରଥମ ଥର ପାଇଁ କୋକେନ୍ ସିଜର ହେଇଛି, ଯୋଉଟାକି ଏସଟିଏଫ୍ କେସ୍ କରିଛି ଏବଂ 517 ଗ୍ରାମ ଓପିୟମ ଏବଂ cash of rupees more than 65 lakhs rupees seizure ହେଇଛି।
ପ୍ରଥମ ଓଡ଼ିଶାରେ ପ୍ରଥମ।
ସେହିପରି ଏଥିରେ ଆମର 27ଟି ଆମର ଏନ୍ଡିପିଏସ୍ କେସ୍ ହେଇଛି, 27ଟି ଏନ୍ଡିପିଏସ୍ କେସ୍ ଡିଟେକ୍ଟ ହେଇଛି।
27ଟି କେସ୍।
NDPS cases are followed with financial investigation. ଆମେ ଆସାମୀ ମାନଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ କରିଥାଉ ଏବଂ ତାଙ୍କର ପ୍ରପର୍ଟି ବାଜ୍ୟାପ୍ତ କରିବାକୁ ଆମେ କମ୍ପିଟେଣ୍ଟ ଅଥରିଟିକୁ ରେକମେଣ୍ଡ କରୁ। ସେହି କ୍ରମରେ ଏସଟିଏଫ୍ ବର୍ତ୍ତମାନ ସୁଦ୍ଧା 12 କୋଟି 85 ଲକ୍ଷ ଟଙ୍କାର ପ୍ରପର୍ଟି ସେଇ ଆସାମୀମାନଙ୍କର ସିଜ୍ କରି ଫ୍ରିଜ୍ କରିଛି ଏବଂ ଯୋଉଟାକି କମ୍ପିଟେଣ୍ଟ ଅଥରିଟି କୋଲକାତା ତାକୁ ଏପ୍ରୁଭ ମଧ୍ୟ କରିଛନ୍ତି। ସେହିପରି ଡ୍ରଗ୍ସ ଆମର ଡିସ୍ପୋଜ, ଯେତିକି ଆମର ଡ୍ରଗ୍ସ ସିଜର ହେଉଛି, ଆପଣ ଜାଣିଛନ୍ତି ଯେ ଅନରେବୁଲ ହାଇକୋର୍ଟ ଆମେ ଏସଟିଏଫ୍ ଆମେ ଗୋଟେ କେସ୍ କରିଥିଲୁ, ସେଥିରେ ଅନରେବୁଲ ହାଇକୋର୍ଟ ଫେଭରେବଲ ଅର୍ଡର ଦେଇଥିଲେ, ଯୋଉଥିରେ କି ଗଞ୍ଜା ଏବଂ ଏନଡିପିଏସ୍ ଯୋଉ ବ୍ରାଉନ ସୁଗର ସିଜର ତାକୁ ଡେଷ୍ଟ୍ରୟ କରିବା ପାଇଁ ଏସଓପି ଫଲୋ କରି ତାକୁ କମିଟି, ବିଭିନ୍ନ କମିଟି କରି, ଯେମିତି high level committee, district level committee କରି ତାକୁ ଡେଷ୍ଟ୍ରୟ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ହାଇକୋର୍ଟଙ୍କ ଅର୍ଡର ମାନି ଆମେ 22 କେଜି ବ୍ରାଉନ ସୁଗର ଡେଷ୍ଟ୍ରୟ କରିସାରିଛୁ ଏବଂ ଏସଟିଏଫ୍ କେବଳ 38 କ୍ୱିଣ୍ଟାଲ୍ସ ଗଞ୍ଜା ଆମର ଯୋଉ ଖୋର୍ଦ୍ଧା ଟାଙ୍ଗିଆପଡ଼ାରେ ସେଠି ଆମେ ଡେଷ୍ଟ୍ରୟ କରିସାରିଛୁ ଏବଂ ଗୋଟିଏ leopard cat skin ଗୋଟେ ହେଇଛି, ନଅଟି ଜୀବନ୍ତ ବଜ୍ରକାପ୍ତା, 9 ଲାଇଭ୍ ପେଙ୍ଗୋଲିନ ସିଜର ହେଇଛି ଏବଂ 22 କେଜି ବଜ୍ରକାପ୍ତାର କାତି, ସ୍କେଲ ଅଫ ପେଙ୍ଗୋଲିନ, ସେଟା ସିଜର ହେଇଛି ଏବଂ 14ଟା ହାତୀ ଦାନ୍ତ, 14 ଏଲିଫେଣ୍ଟ ଟସ୍କ, ଦୁଇଟା ଲିଓପାର୍ଡ ଦାନ୍ତ, 29ଟା ଲିଓପାର୍ଡ କ୍ଲଜ୍, ଏଇ ଯୋଉ ପଞ୍ଝା ଗୁଡାକ ଏବଂ 46 ଗୋଟି ପ୍ୟାରଟ୍ସ, ଶୁଆ ପକ୍ଷୀ, ସେଗୁଡାକ ସିଜର କରିଛୁ ଏବଂ ଆମେ ତାଙ୍କର ଯୋଉ ଜୀବନ୍ତ ଜିନିଷ ଗୁଡାକ ଡିଏଫଓ ଆମେ ହ୍ୟାଣ୍ଡ ଓଭର କରିଛୁ ଏବଂ ଯୋଉଟାକି ଆମର ସ୍କିନ୍ ଗୁଡାକ Wild Life Institute of India ଡେରାଡୁନକୁ ସେଟା ପରୀକ୍ଷା ପାଇଁ ଯାଇଛି। ଏବଂ ଏଥିରେ ଆମର ଆପଣ ଜାଣିଥିବେ ଯେ ଆର୍ମସ ଆଣ୍ଡ ଏମୁନେସନରେ ଆମେ 14 ଗୋଟି ଫାୟାର ଆର୍ମସ ସିଜର କରିଛୁ 2022 ମସିହାରେ ଆଜି ପର୍ଯ୍ୟନ୍ତ, 60ଟି ଏମୁନେସନ ଏବଂ 8 ମ୍ୟାଗାଜିନ୍। ଫେକ୍ କରେନ୍ସିରେ ବର୍ତ୍ତମାନ ଯେ ଆମର ଚାରି ଗୋଟି କେସ୍ ହେଇଛି ଫେକ୍ ଇଣ୍ଡିଆନ କରେନ୍ସି ନୋଟ୍ସରେ, ଯୋଉଥିରେ କି ଆମେ 47,43,100 ମୂଲ୍ୟର fake Indian currency note seizure ହେଇଛି। ତାପରେ କିଛି ଆମେ ଅଷ୍ଟ୍ରେଲିଆନ କୋକ୍, ହାର୍ଡ କୋକ୍ ଏବଂ କ୍ରୋମାଇଟ୍ ମଧ୍ୟ ସିଜର ହେଇଛି।
ପାଞ୍ଚଟି କେସ୍ ହେଇଛି।
ଏଥିରେ ପାଞ୍ଚଟି କେସ୍ ରେଜିଷ୍ଟ୍ରି କରାଯାଇଛି। Hard coke 338 metric tons, 338 metric ton hard coke, 72 ton କୋଇଲା, 730 ton chromite ଏବଂ 31 ଟନ୍ ଅଷ୍ଟ୍ରେଲିଆନ କୋକ୍ ସିଜର ହେଇଛି ଏବଂ ଏ ସଂକ୍ରାନ୍ତରେ ପାଞ୍ଚ ଗୋଟି କେସ୍ ରେଜିଷ୍ଟ୍ରି କରାଯାଇଛି। ସେହିପରି କଫ୍ ସିରପରେ ଆମର 1920, 1920 ବୋତଲ କଫ୍ ସିରପ୍ ଆମେ ଜବତ କରିଛୁ। ଏ ସଂକ୍ରାନ୍ତରେ ଦୁଇ ଗୋଟି କେସ୍ ରେଜିଷ୍ଟ୍ରି କରାଯାଇଛି। ତାପରେ ଆପଣ ଜାଣିଥିବେ ଯେ କ୍ରୁଏଲ୍ଟି ଟୁ ଆନିମାଲ, ଯୋଉ ଗୋ ଚାଲାଣ କରାଯାଉଛି, ତାରି ବିରୁଦ୍ଧରେ ମଧ୍ୟ ଆମର ଅଭିଯାନ ହେଇଥିଲା ଏବଂ ଏଥିରେ ଆମର ଦୁଇ ଗୋଟି କେସ୍ ରେଜିଷ୍ଟ୍ରି ହେଇଛି, ଗୋଟେ ପାଣିକୋଇଲିରେ ଏବଂ ଗୋଟେ କେନ୍ଦୁଝର ଟାଉନ ଥାନାରେ, ଯୋଉଥିରେ 229 ଗୋଟି ଗୋରୁକୁ ଆମେ ଉଦ୍ଧାର କରିଥିଲୁ ଏବଂ ଯୋଉ ଗୋରୁମାନେ ଇଞ୍ଜୋର୍ଡ ଥିଲେ ତାଙ୍କୁ ମଧ୍ୟ ଆମେ ଚିକିତ୍ସା ସେବା ଯୋଗାଇ ଦେଇଥିଲୁ ଏବଂ ତାଙ୍କ ନିକଟସ୍ଥ ଗୋଶାଳାରେ ହ୍ୟାଣ୍ଡ ଓଭର କରାଯାଇଥିଲା। ଏଇଟା ଗଲା ଏସଟିଏଫ ର। ତାପରେ ଆମର ଓଡ଼ିଶା ଫିଗର ମୁଁ କହିବି ବର୍ତ୍ତମାନ, ଯେହେତୁ STF nodal agency of the state for NDPS, ଆମେ ତାକୁ ମନିଟର କରୁ ବିଭିନ୍ନ ସମୟରେ।
Of the state.
ଓଡ଼ିଶା ପୁଲିସ ବର୍ତ୍ତମାନ ଯାଏ 1162 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। More than 47 kg brown sugar ଜବତ କରାଯାଇଛି ଏବଂ 40,000 ବୋଟଲ କଫ୍ ସିରପ୍ ଜବତ କରାଯାଇଛି। ଏବଂ ଏହି ଗଞ୍ଜା ସିଜରରେ ଓଡ଼ିଶା ହେଉଛି highest in the country. Secondly, financial investigation, ଯୋଉଟା ମୁଁ କହିଲି ଆପଣ ଏନଡିପିଏସ୍ କେସ୍ରେ ଆମେ ଆସାମୀ ମାନଙ୍କର ଫାଇନାନ୍ସିଆଲ ଆସ୍ପେକ୍ଟଟା ତାଙ୍କୁ ସିଜର କରୁ, ତାଙ୍କ ସମ୍ପତ୍ତି ବାଜେୟାପ୍ତି କରୁ। ଏଇଥିରେ 33 କ୍ରୋର୍ସ, 33 କୋଟି ଟଙ୍କାର ସମ୍ପତ୍ତି ଆସାମୀମାନଙ୍କ ବାଜେୟାପ୍ତ କରାଯାଇଛି, ଯୋଉଟା କି କମ୍ପିଟେଣ୍ଟ ଅଥରିଟି କୋଲକାତା ତାକୁ ଏପ୍ରୁଭ କରିଛନ୍ତି। ଏବଂ ଆମର ଏଇ ଯୋଉ ଗଞ୍ଜା ଏବଂ ବ୍ରାଉନ ସୁଗର ଡେଷ୍ଟ୍ରୟ କରିବାରେ ଏଥିରେ ହାଇକୋର୍ଟ ଆମର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି, ଯୋଉଟାକି ଓଡ଼ିଶା ପୁଲିସ ଆଗରୁ ତ ହଉନଥିଲା। 2022 ମସିହାରେ ବର୍ତ୍ତମାନ ଚାଲିଛି ଏ କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଜାରି ରହିବ। ଏବଂ ଆମର ଏଇ ଯୋଉ ଡେଷ୍ଟ୍ରକ୍ସନ କାର୍ଯ୍ୟକ୍ରମକୁ ଏବଂ ଯେହେତୁ ହାଇଏଷ୍ଟ କ୍ୱାଣ୍ଟିଟି ବର୍ତ୍ତମାନ ଆମେ ଡେଷ୍ଟ୍ରୟ କରି ସାରିଛୁ, ମାନନୀୟ ହାଇକୋର୍ଟ ତାକୁ ପ୍ରଶଂସା ମଧ୍ୟ କରିଛନ୍ତି। ତାପରେ ଇଲିଗାଲ କଲ୍ଟିଭେସନ ଅଫ କାନାବିସ୍, ଯୋଉ ଆମର ଗଞ୍ଜେଇ ଚାଷ କରାଯାଉଛି, ଆମେ ବର୍ତ୍ତମାନ ଯେ 23,724 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ କରିଛୁ, ଯୋଉଟା ବର୍ଷ ହାଏଷ୍ଟ ଇନ୍ the country. 23,724 acre ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ଆମେ ବର୍ତ୍ତମାନ ଯେ ନଷ୍ଟ କରିଛୁ ଏବଂ ଏଇଟା ହେଉଛି ହାଏଷ୍ଟ ଇନ୍ the country.